ମୋତେ ବହୁତ ହି ଟାୟାର୍ଡ଼ ଲାଗୁଥିଲା କାଲିଠୁ, ଆଉ ଚାଏ ପିଇ ନଥିଲି। ସୋ ଚାଏ ପିଇକି ଟିକେ ରୁମ୍ଟା ସଜାଡ଼ା ସଜାଡ଼ି କରୁଥିଲି, because ଟିକେ ଆହୁରି ବି କୋତରା ଥିଲା। ସୋ ଚାଲନ୍ତୁ ଦେଖିବା ସାଙ୍ଗମାନେ ସବୁ କ'ଣ କରୁଛନ୍ତି, ଆଜିର ଦିନ ସାରା ପ୍ରୋଗ୍ରାମ୍ କ'ଣ ରହୁଛି, ମୁଁ ଆପଣଙ୍କ ସହିତ ସେୟାର କରିବି। ସେମିତି ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସବୁ ଚାଲିଛି ସଫାଇ। ନା, ତୁ କ'ଣ କରୁଛୁ କହି ସାର୍? ତ ମୋବାଇଲ, ତୁ ପାଠ ପଢୁନୁ, ସେ ମୋବାଇଲ ଦେଖୁଛୁ କ'ଣ? ଏଠି ମାଉସୀ ସଫା କରୁଛନ୍ତି। ମାଉସୀ ସଫା କରୁଛନ୍ତି ନା? ପୁରା ଭଲ ଲାଗି ସଫା କରିଦିଅ।
ଆଉ ମାଉସୀ ଅଛି ନା ଆଉ।
ସେଇଠି। ଆଉ ସେଇଠି
ଏ ଝିଅ ଆମର ଭଲ ଝିଅଟା। ଆଉ ମୋ ମନ କଥା, ଭୋକ କଥା ସବୁ ଶୁଣୁଛନ୍ତି।
ଆଉ
ମାଉସୀ ଆଇଲେ।
ତ ଏଇଟା ହେଲା ଆମ କିଚେନ୍। ଏଇଠି ସବୁ ସାମାନ ଅଛି ଆଉ ଏଇଠି ସବୁ ଖାଇବାର ସାମାନ ଅଛି। ହଁ, ଏଇଟା ମୁଁ ଅର୍ଗାନାଇଜ କରିଛି, ଏମିତି ନଥିଲା ତ ମୁଁ ଅର୍ଗାନାଇଜ କଲି। ହଁ, କାଲି। ଆଉ ତୁ ପାଠ ପଢ଼। ଆଉ ଦେଖ, ଆଜି ପ୍ଲାନ୍ ପ୍ରୋଗ୍ରାମ କ'ଣ ରହୁଛି ଲିଲ୍ ଦେବ କୁହ।
କିଛି ପ୍ରୋଗ୍ରାମ ନାହିଁ।
ପ୍ରୋଗ୍ରାମ ନାହିଁ। ଆଜି କୁଆଡ଼େ ଯିବ? ତ ତୁ କ'ଣ ବସିକି ମୋ ବ୍ଲଗ ଦେଖିବୁ ମୋ ଆଗରେ ନା?
ମୋ ବ୍ଲଗରେ ମୋର ପାଠ ଆସୁଛି, ଦେଖାଯାଅ।
ଆଜି ଏତେ ଦିନ ପରେ ବର୍ଷା ହଉଛି ତ କେମିତି ଲାଗିଲା କହ?
ମତେ ପଚାରୁଛୁ?
ହଁ, ନା ତମତେ ନା, ଏଇଠି ତ ତିନି ଚାରିଟା ଲୋକ
ଏଇ ଯୋଉ ତାରକ ମେହତା ଯୋଉମାନେ ଦେଖୁଥିବେ, ସେମାନେ ଜାଣିଥିବେ, "आज की पहली बारिश, ଟିପ୍ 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 ଟିପ୍"। ବୁଝିପାରୁଛୁ?
ହଁ।
କେମିତି ମନଟା କେତେ ଖୁସି ହଉଛି ଶୁଣି କହ।
ଏ, ସେଇଠି କ'ଣ କରୁଛୁ କଣ? ଗପୁଛୁ? ଏଇ ସାଙ୍ଗ, ସୋ ଆଜି ଯେହେତୁ ଟିକେ ଆଉ ଟିକେ କ୍ଲିନିଂ ପ୍ରୋଗ୍ରାମ୍ ଥିଲା, ମାନେ ରୁମ୍ରେ ଆହୁରି ବି କ୍ଲିନିଂ ବାକି ଥିଲା, ତ କ୍ଲିନ୍ କରିକି ଗାଧେଇକି ଖାଇସାରିଲା ପରେ ଟିକେ ଲେଟ୍ ହେଇଗଲା। ଆଣ୍ଡ ମୁଁ ତାପରେ ମୋତେ ଆଜି ଏତେ ସୁନ୍ଦର ପାଗ ହେଇଛି, ମୁଁ ଆପଣଙ୍କୁ ଲିଟରାଲି ଦେଖିବା ପାଇଁ ଚାହୁଁଛି, ଏତେ ସୁନ୍ଦର ପାଗ ହେଇଛି। ତ ମୁଁ ତାପରେ ଶୋଇପଡ଼ିଥିଲି। ଆଉ ଏବେ ହେଲାଣି ଟାଇମିଂ 4ଟା ଆଉ ମୋତେ ବାହାରିକି ଯିବାର ଅଛି କ୍ଲାସ୍, ମାନେ କମ୍ପ୍ୟୁଟର କ୍ଲାସ୍ ଯିବାର ଅଛି। ସୋ ମୁଁ ଯାଉଛି, ରେଡ଼ି ହେଉଛି, ରେଡ଼ି ହେଇକି ଆପଣଙ୍କ ପାଖକୁ ଆଉ ଥରେ ଆସୁଛି। Till then, enjoy. So ମୁଁ ଟ୍ୟୁସନ୍ ବାହାରିଗଲି ସାଙ୍ଗମାନେ, ଆଉ ଏବେ ମୁଁ ଯାଉଛି, ମୋ ସାଙ୍ଗ ଆସିକି ତଳେ ଅପେକ୍ଷା କରିଛି। ସୋ ସେଠି ପହଞ୍ଚିବା ସହିତ କଥା ହେଉଛି। ମୁଁ ଟ୍ୟୁସନ୍ ପହଞ୍ଚାଉଛି ଆଉ ମୁଁ ବସିକି ନୋଟ୍ସ ଲେଖୁଛି। ମୋ ସାଙ୍ଗ ବସିଛି ପଛରେ, ମୋ ସାଙ୍ଗ ବସିଛି। ଫାଇନାଲି ମୋ ଟ୍ୟୁସନ୍ ସରିଗଲା ସାଙ୍ଗମାନେ, ଆଣ୍ଡ ଏବେ ମୁଁ ଚାଲିଲି ହଷ୍ଟେଲକୁ। ସୋ ହଷ୍ଟେଲ ଯାଇକି ଆମ ସହିତ କଥା ହେଉଛି। ଏବେ ଆମ ସାଙ୍ଗ ଆସିଗଲା, ମିସ୍ ପ୍ରିୟଙ୍କା। ହ୍ୟାଲୋ ସାଙ୍ଗ, ମୁଁ ତ ଏବେ ପହଞ୍ଚିଗଲି ଘରେ ଆଣ୍ଡ ଫାଇନାଲି ମୋତେ ବହୁତ ଭୋକ ହେଉଛି। ସୋ ମୁଁ ଭାବିଲି ମୋତେ ଟିକେ ମ୍ୟାଗି ବନେଇବା ପାଇଁ ଇଚ୍ଛା ହେଲା, ମାନେ ଏତେ ଦିନ ମ୍ୟାଗି ଖାଇନଥିଲି, ତ ସୋ ମୋତେ ଇଚ୍ଛା ହେଲା ଟିକେ ମ୍ୟାଗି ବନେଇବା ପାଇଁ। ସୋ ଚାଲନ୍ତୁ ଦେଖିବା ମୁଁ ମ୍ୟାଗି। ତ ଏବେ ମୋର ପିଆଜଟା ମୁଁ ପକେଇଛି ଆଉ ସେଇଟା ଏବେ ଟିକେ ଭଲକି ହେଉଛି। ଆଉ ଏଇଠି ମୋର ଆଳୁ ବାଲା ବି ଆଳୁ କାଟିକି ରଖିଦେଇଛି ମୁଁ, ତ ମୋତେ ଆଳୁ ବାଲା ମ୍ୟାଗି ବହୁତ ପସନ୍ଦ। ସୋ ମୁଁ ମ୍ୟାଗି ବନେଇକି ଆପଣଙ୍କ ସହିତ କଥା ହେଉଛି। ସୋ ମୋ ମ୍ୟାଗି ତିଆରି ହେଇଗଲା, ଦେଖିପାରୁଥିବେ। ଫଟୋ ନା, ତୋ ଫୋନ୍ ଆଇଲା ବେଳେ ତୁ ଦୌଡ଼ିଲୁ କଣ ପାଇଁ? କହିସାରେ, ଦୌଡ଼ିଲୁ କଣ ପାଇଁ? ତୁ ତ ଭେଲିନା ଫୋନ୍ କରୁଛି। ହଉ ସାଙ୍ଗ, ବାଏ ସାଙ୍ଗ।
ଫୋନ୍ ଆସେନି ଦିନରେ।
ଓ।
ଗୋଟେ ଫୋନ୍ ଆସିଲେ ବହୁତ ଖୁସି ଲାଗେ। ସେ କମ୍ପାନୀ ବାଲା ହେଇଥିଲେ ବି ବହୁତ ଖୁସି ଲାଗେ।
ହଉ ତାହେଲେ ଆଜି କ'ଣ ହେଇଛି? ଆସେ, ଆଜି କ'ଣ ଖାଇବା ହେଇଛି ଶୁଭ କହ।
ନା ଶୁଭ ରୁଟି ଗୋଟା କଣ?
ଏଇଟା ହେଲା ତଡ଼କା। କଣ କହିବି? ନା, ତୁ କାହିଁକି ହଲୁଛୁ କଣ ପାଇଁ ରାତି ଅଧରେ? ସୋ ଆମର ରିଲ୍ ଚାଲିଛି ସାଙ୍ଗମାନେ, ଏଇଠି ଚାଲିଛି, ଏଇଠି ବି, ଏଇଠି ବି। ଆଉ ଆମେ ରାତିରେ ଏଇଟା ପିନ୍ଧୁଛୁ। ମୁଁ କେମିତି ଦେଖାଯାଉଛି କମେଣ୍ଟ ବକ୍ସରେ ଜଣେଇବେ।
ମୁଁ ବି କେମିତି ଦେଖାଯାଉଛି ଆପଣ ଟିକେ କହିବେ।
ଆଉ ଏଇଥିରେ କ'ଣ ଫ୍ଲାସ୍ ଲଗାଉଛୁ କ'ଣ? ତ ଆମେ ଏଇଠି ରିଲ୍ ଚାଲିଛି ଏବେ। ସୋ ଦେଖିପାରୁଥିବେ, ଏଇଠି ମୋ ସାଙ୍ଗରେ ବସୁଛନ୍ତି, ସେଇଠି ଗୋଟେ ଆଉ ଗୋଟେ ପିନ୍ଧିକି ସେପଟେ ଦେଖନ୍ତୁ, ସେ ଗୋଟେ ଆଇଲା ସେଇଠୁ କୋଉଠି ଗୋଟେ। ତ ସାଙ୍ଗମାନେ, ଆମର ରିଲ୍ସ କରିବା ସରିଗଲା ଆଉ ଆମେ ବହୁତ ଟାୟାର୍ଡ଼ ହେଇଗଲୁ। ଦୁଇ ତିନିଟା ରିଲ୍ସ କରିକି ବହୁତ ଟାୟାର୍ଡ଼ ହେଇଗଲୁ ଆମେ। ସୋ ଆପଣ ଦେଖିପାରୁଥିବେ, ଏଠି ଦାନ୍ତଟା କାହିଁକି ଦେଖାଉଛି ରାତି?
ରାତିରେ ଦାନ୍ତ ଦେଖିଲେ ଚମକନି।
ହଁ, ରାତିରେ ଲୋକ ଶୋଇଛନ୍ତି, ଗୋଟେ ରାତିରେ ଦାନ୍ତ ଦେଖାଉଛି ଏଇଟା ସାଇଡ୍। ଆଉ ମୋମୋ ଭଲ ନା ସବୁ? ଆଉ ସାଙ୍ଗମାନଙ୍କୁ କ'ଣ ଖାଇବା ପାଇଁ ଚାହୁଁଛୁ?
Guys, do like, share, subscribe and ସାଇଡରେ ଘଣ୍ଟା, ସେଇଟା କହିବା ମେନ୍, ସେଇଟା କହିବା ମେନ୍।
ନା, ହଁ,
ତାପରେ ଆଉ କ'ଣ ମୁଁ ବି କହିବି? ସରିଲା ସେତିକି, ଆଉ କିଛି ଆସୁନି।
ହଁ, ତୁ ଏଇଠି କେଲୁଣି।
ଆଉ ଗୋଟେ ସାଙ୍ଗ ବି ଅଛି।
ଆରେ, ଏଇଠି ସାଙ୍ଗରେ ସିଏ ଆମ କ୍ୟାମେରାମ୍ୟାନ୍, ସିଏ କ୍ୟାମେରାମ୍ୟାନ୍, ସେ ଟିକେ ଲାଇଟଟା ଫୋକସ୍ କରୁଛି ସାଙ୍ଗମାନେ। ଆଉ ହଁ, ଆଉ ଗୋଟେ ଲାଇଟ୍ ବି ଅଛି।
ଆଉ ଗୋଟେ ଲାଇଟ୍ ବି ଅଛି ଏଠି।
ଆମର ଟିକେ ଲାଇଟ୍ର ଅଭାବ ଅଛି, ସେଥିପାଇଁ ଆମର ଇଏ ସେ ସାଇଡ୍ ବ୍ୟାକଗ୍ରାଉଣ୍ଡରେ ଲାଇଟ୍ ଦଉଛନ୍ତି।
ଆଉ ଆମେ ମାନେ ଏବେ ବାଲକୋନିରେ ବସିକି ଟିକେ ଏନ୍ଜୟ କରୁଛୁ।
ଏନ୍ଜୟ କରୁଛି। ପଛପଟେ ଆପଣ ଦେଖିପାରୁଥିବେ ଡଷ୍ଟବିନ୍ଟା ଅଛି।
ଆମର ଭଲ ହଷ୍ଟେଲ।
ତମେ ଏଇଟା ରାତି ଅଧରେ କ'ଣ କରୁଛ? ମିରିଣ୍ଡା ପିଉଛ ନା? ନା, ତମେ ରାତି ଏଇଟା କେତିକି ରାତି ହେଲାଣି, ଲୋକ ଡିନର କରି ଶୁଅନ୍ତି, ଆଉ ତମେ ଏଇଠି କ'ଣ କରୁଛ?
ମିରିଣ୍ଡା ନିଶା।
ନା, ଏତେ ମିରିଣ୍ଡା ତତେ ନିଶା ନ ହଉ। ତୁ ଡିନର କରିବୁନି, ତୁ ରାତିରେ ଏଇଟା ପିଇକି ଶୋଇବୁ ନା?
ମୁଁ ଖାଇକି ଆସିବା ବାହାରୁ, ଆଉ ଖାଇପାରିବିନି।
ନା, ତତେ ଆଉ।
ସେ ଏଇଠି ସ୍କିନ୍ କେୟାର କରୁଛି।
Skin care.
ଆଉ ପ୍ରମୋସନ୍ କରିଦେଲା ସିମ୍ପଲକୁ ବି।
Yes, ଆଉ ମୁଁ ମିରିଣ୍ଡାକୁ ବି।
ହଁ, କିନ୍ତୁ ତୋତେ ୟାର ଟଙ୍କାଟେ ପଇସା ମିଳିବନି, କାହିଁକି ତ ମୁହଁକୁ ଦେଖିକି। ତ ସାଙ୍ଗମାନେ, ମୋର ଡିନର ହେଇଯାଇଛି। ଯେହେତୁ ମୁଁ ସନ୍ଧ୍ୟାବେଳେ ଖାଇଥିଲି ମ୍ୟାଗି, ସୋ ମୋ ପେଟ ପୁରି ଯାଇଛି। ଆଉ ମୋ କିଛିଟା ସାଙ୍ଗ ଖାଇନାହାନ୍ତି, ଜଣେ ସେମାନେ ଖାଇବେ। ଆଉ ଏଇଠି ବସିଛି, ସେ ଡିନର କରିନି, କରିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, so do
like, share, subscribe and comment down below.
To Ankita Odia Vlogs. ଆଉ ନେକ୍ସଟ ଟାଇମ୍ ଆମେ ଆସିବା ଗୋଟେ ନ୍ୟୁ ଭ୍ଲଗ୍ ସହିତ, ନ୍ୟୁ ଧମାକା ସହିତ। ଟିଲ୍ ଦେନ୍ ଦେଖିଥାନ୍ତୁ। Bye, good night.